ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ହେଉଛି ଶୁକ୍ରବାର ଆଉ ମୁଁ ଆଜି ସ୍କୁଲ ବାହାରିଥିଲି ଯିବା ପାଇଁ, କିନ୍ତୁ ବାପା ଦାଦା ଆସିକିନା କହିଲେ କି ଆଜି କେତେ ଦିନ ପରେ ଟିକେ ମଟନ୍ ଖାଇନା, ଆମେ ଆଜି ମଟନ୍ କିଣିକି ଖାଇବା। ତ ମୁଁ ସ୍କୁଲ ଡ୍ରେସ୍ ବାହାର କରି ରଖିଦେଲି। ମୁଁ କହିଲି ମଟନ୍ ଅଛି ମାନେ ମଟନ୍ ଖାଇବା।
କେତେ ଦିନ ହେଲା ଖାଉନୁ?
ନା।
ଏଇ ମାସକରେ କେତେ ଥର ତମ ଘରେ ମଟନ ହଉଛି?
ଥରେ।
ଥରେ?
ଆମେ ସ୍କୁଲ ପଳଉ, ବାସି ଖାଉ।
ଆମେ ସ୍କୁଲ ପଳଉ, ତାପରେ ଆସିକିନା ଖାଉ। ଆଜି ଦେଖନ୍ତୁ, ଏଠି ମଟନ୍ ଅଛି, ମଟନ୍ କିଣିକି ଆଣିଛୁ। ଇଏ ହେଉଛି ମଟନ୍ ତରକାରୀ ଗରମ ଗରମ, ଇଏ ହେଉଛି ଅରୁଆ ଭାତ, ଇଏ ହେଉଛି ଦହି କଚମ୍ବର, ଇଏ ହେଉଛି କାକୁଡ଼ି, ଆଉ ସିଏ ହେଉଛି ଆମ ବିଲେଇ। ଏଠି ବସିକି ଖାଉଛୁ। ମଟନ୍ଟା ପୁରା ଲାଗୁଛି ବାହାଘରିଆ ମଟନ୍ ଭଳି। ଆପଣ ଆସି ଖାଇଲେ ପୁରା ମଜା ନେବେ, ପୁରା ହାତ ଚାଟି ଚାଟି ଖାଇବେ। ବାପାଙ୍କୁ ପଚାରନ୍ତୁ କେମିତି ହେଇଛି। ବାବା, ମଟନ୍ କେମିତି ହେଇଛି?
ଖାଇଦେବା କଥା ଆଉ।
କେବେ ସେ ଭଲ କହିବେ, ନିନ୍ଦିବେ।
ବୋଉ, ମଟନ୍ କେମିତି ହେଇଛି?
ନିନ୍ଦା ଲୋକଟା।
ବହୁତ ଭଲ ହେଇଛି।
ମଟନ୍ ବୋଉ କହିଲେ ଭଲ ହେଇଛି, ମୋ ପାଇଁ ପୁରା ଟେଷ୍ଟି ଟେଷ୍ଟି।
ସାଙ୍ଗମାନେ, ଏଇ ଯୋଉ ତିନି ଜଣଙ୍କୁ ଦେଖୁଛନ୍ତି, ମା, ପୁଅ ଆଉ ନାତୁଣୀ କି ହେଲା, ଏମାନେ ହଉଛନ୍ତି ଆଇଁଷ ପାଟି। ତାଙ୍କୁ ଆଇଁଷରେ ଯେମିତି କରିଦେଲେ ବି ସେ କହିବେ ଭଲ ହେଇଛି। ମୁଁ ତ କ୍ରେଡିଟ୍ ନେବି ନା, ଭଲ କରିଛି ଯେହେତୁ ଭଲ କେମିତି ନ ହବ?
ଲାଇକ୍ କରିଦେବେ ମଟନ୍ ପାଇଁ, ନହେଲେ ମଟନ୍ ରାଗିବ।
ଠିକ୍।
ଲାଇକ୍ କରିଦେବେ। ଆଉ ଏମାନେ ଦି ଜଣ ପାଇଁ ଟିକେ ଲାଇକ୍ କରିଦେବେ, ଏମାନେ ବଇଛନ୍ତି।
ଆକ୍ଚୁଆଲି ଶ୍ରାବଣ ମାସରେ ଖାଇବା କଥା ନୁହଁ। ତ ଯେହେତୁ
କିନ୍ତୁ ଆମେ ଡାକ୍ତର ଦ୍ୱାରା ଖାଉଛୁ।
ଆମେ ଖାଇଦଉଛୁ ଆଉ।
ଶସ୍ତା ଅଛି ତ।
ଜୀବନରେ ମଟନ କେବେ ଶସ୍ତା ହବନି, ଏଇଟା ମନେ ରଖ।
କିଲୋ 750 ଟଙ୍କା ମାତ୍ର।
ହଁ।
ସାଢ଼େ ଖାଇଲେ 900 10,000 ଆଉ।
ଦେଖନ୍ତୁ, ଏଇଠି ବଇଛି ଖାଇବା ପାଇଁ କି। ସେଠି ଦିଟାକ ବଇଛନ୍ତି।
ଇଏ ହଉଛି ଆମ ସାରଳା। ଇଏ ହଉଛନ୍ତି ଆମ ଜଗା ବଳିଆ। ଦେଖ, ଏମାନଙ୍କ ଘୁଅ ଖାଇବା କଥା, ଯେହେତୁ ଏମାନେ ଆଇଁଷ, ଦେଖ, ଆଇଁଷକୁ ଅନଉନାହାନ୍ତି, ସେ ତାଙ୍କ ଖେଳରେ ମଜା ନେଉଛନ୍ତି। ସେମାନେ ଆଇଁଷ ପ୍ରିୟ ନୁହନ୍ତି।
ଖାଇବେ।
ମୋ ଭଉଣୀ, ସାନ ଭଉଣୀ, ମୋ ସାନ ଭଉଣୀ କହିଲା ମୁଁ ମଟନ୍ ଖାଇବିନି, ମୋତେ ମଟନ୍ ଭଲ ଲାଗେନି, ତୁ ସ୍କୁଲ ପଳେଇଛି। ମୁଁ କହିଲି ତୁ ଯା, ଆମେ ଏଠି ବସି ମଟନ୍ ଖାଇବୁ।
ସାନ ଭଉଣୀ ଯାଇକି ଅଣ୍ଡା ଖାଇବ।
ସାନ ଭଉଣୀ ସ୍କୁଲ ଅଣ୍ଡା ନେଇକି ଆସିଗଲା ଘରକୁ।